ଏ ଭାଇ, ଏ ତମେ କହିଲ ଏପରି ଭାଇ ସବୁ ଚୁଲିକି ଲୋଡ଼ା।
ହଁ। ହଁ।
ଏ ଚୁଲିର ପ୍ରମାଣ କଣ ଦେଇପାରିବ ମା?
ପ୍ରତିହାର।
ହଁ।
ଦକ୍ଷ ବ୍ରହ୍ମାଙ୍କର 60 ଗୋଟି କନ୍ୟା।
କଣ ହେଲା?
ଦକ୍ଷ ବ୍ରହ୍ମାଙ୍କର 60 ଗୋଟି କନ୍ୟା।
ଦକ୍ଷ ବ୍ରହ୍ମାଙ୍କର 60 ଗୋଟି କନ୍ୟା।
ହଁ।
ସେ 60 ଗୋଟି କନ୍ୟା କଣ କଣ କଲେ ମା ଦକ୍ଷ ବ୍ରହ୍ମା?
ସେ 60 କନ୍ୟାଙ୍କ ମଧ୍ୟରୁ 13 କନ୍ୟା ବିବାହ ହେଲେ କଶ୍ୟପ ଋଷିଙ୍କୁ।
ମଧ୍ୟରୁ 13 ଗୋଟି କନ୍ୟା ବିବାହ ହେଲେ କଶ୍ୟପ ଋଷିଙ୍କୁ।
ସେ 13 କନ୍ୟାଙ୍କ ଗର୍ଭରୁ ସୁର ଅସୁର, କୀଟ ପତଙ୍ଗ, ନଦ ନଦୀ, ତରୁ ତୃଣ ଇତ୍ୟାଦି ଇତ୍ୟାଦି ଜାତ ହୋଇଛନ୍ତି।
ଗର୍ଭରୁ ଜାତ ହୋଇଛନ୍ତି।
ଏପରି ଲେଖା କଲେ ସଂସାର ମଧ୍ୟରେ ଆମେ ସମସ୍ତେ ଭାଇ ଭଉଣୀ ହେଇପାରିବା।
ସମସ୍ତେ ଭାଇ ଭଉଣୀ ହେବା।
ଆଉ ସିଏ କି ଭାଇ, ମୁଁ କି ଭଉଣୀ,
କଣ ମ?
ନନ୍ଦୀକ ବୋଲି ମ କହିଲି।
ହଁ।
ବ୍ରହ୍ମପୁର ହେଇଥିଲେ ଆବେ ଯାବେ ଖାବେ।
ଏ ଶୋବେ ଏ ବମ୍ପୁର ହେଇଥିଲେ କହୁତି।
ଏ ଭैया, ବ୍ରହ୍ମପୁର ବମ୍ପୁ କଣ ବେ ବମ୍ପୁ?
ବମ୍ପୁ ହେଇଥିଲେ କହୁତି ହେଲା।
ବମ୍ପୁ ପାଇଁ।
ମହାପ୍ରଭୁ ଯେ ମାମାଟି କଣ କହିଲେ ବୁଝିଲ?
ଗୀତ। କଣ ବୋଲି?
ଦକ୍ଷ ବ୍ରହ୍ମା ହେଲେ ଗୋଟେ ବ୍ରହ୍ମା ଥିଲେ ଆଜ୍ଞା।
ଆଚ୍ଛା।
ସେ ଦକ୍ଷ ବ୍ରହ୍ମାଙ୍କର 60 ଗୋଟି କନ୍ୟା।
60 ଗୋଟି।
60 ଗୋଟି କନ୍ୟାଙ୍କ ମଧ୍ୟରୁ 13 ଗୋଟି କନ୍ୟା ବିବାହ ହେଲେ କଶ୍ୟପ ଋଷିଙ୍କୁ। ସେ 13 କନ୍ୟା ଗର୍ଭରୁ ସୁର ଅସୁର କୀଟ ପତଙ୍ଗ ନଦ ନଦୀ ବିଲୁଆ ଝିଟିପିଟିଠାରୁ ଆରମ୍ଭ କରି ମାଛ ଚିଙ୍ଗୁଡ଼ି ଚିକେନ ପକୋଡ଼ା ପର୍ଯ୍ୟନ୍ତ।
ବାଳ ଦୌଡ଼ି ତୋ ପା ମୁଁ ବୁଢା ବାଉରି।
ଏ ଭैया,
ଯୋଉ ମାଇ କୁକୁଡ଼ାଟା ନାଇଁ କିଏ, ସିଏ ଲେଖାରେ ତମର କଣ ହବ ଜାଣିଛ? ମା ହବ।
ବାଳ ବାଳୁଆର ସଡୁ ହବ।
ଏ ଆଉ ଚମ୍ପେନଳି ତୋର ମାଉସୀ ହବ, ଆଉ କଣ ହବ?
ତେଣୁକରି ଏସବୁ କିଛି ଧରଣ ଆଜ୍ଞା, ଲେଖା ଦେଖିଲେ ସମସ୍ତେ ଭାଇ ଭଉଣୀ ହବା। ତେଣୁ ଇଏ କି ଭଉଣୀ, ତୁମେ କି ଭାଇ, ନିଅ ଆକୁ ତମେ ରଖ।
ଗୀତ।
ହଁ।
ରଖିବା ତ ପଛରେ କଥା।
ହଁ।
ଦକ୍ଷ ପ୍ରଜାପତିଙ୍କର 60 ଗୋଟି ଝିଅ ଥିଲେ।
ଆଚ୍ଛା।
ସୁଭଦ୍ରା, ସେ 60 କନ୍ୟାଙ୍କ ନାମ ଗୋଟି ଗୋଟି କରି କହିବେ।
ଓ ଦକ୍ଷ ପ୍ରଜାପତିଙ୍କ ଯୋଉ 60 ଗୋଟି କନ୍ୟା ଥିଲେ, ସେ 60 ଗୋଟି କନ୍ୟାଙ୍କର ନାମ ଇଏ ଗୋଟି ଗୋଟି କରି କହିବାକୁ ହବ।
ହଁ। ଏବଂ 60 କନ୍ୟାଙ୍କ ନାମ
ଯଦି କହୁ କହୁ କହିଦେବେ।
ଆକେଲେ ରଖୁ ରଖିବ କେବେ? ଆମ ଭୋଜି ଖାଇନି ପୁଅ, ତମେ ମାଉଁସ ଭାତ ଖାଇଦେଲ।
ତତେ କିଏ ଡାକିଲା କି ବେ? ବାଲୁ ବାଲୁ ହଉଛି ଢାଇକିରି।
କହୁଛି କି?
ଆଉ କାହାକୁ କହୁଛୁ?
ମୁଁ ଗଛକୁ କହୁଛି।
କୋଉ ଗଛକୁ?
ଅର୍ଜୁନ ଗଛକୁ।
ତେଣୁକରି ଏ 60 ଗୋଟି କନ୍ୟାଙ୍କୁ କେତେ ଗୋଟି ଜୟଙ୍କୁ ପ୍ରଦାନ କଲେ ସବୁ ଯାକ ଖୋଲିକିରି କହିଲେ ଆପଣ ତମେ ତାକୁ ରଖିବ।
ଦେଖିବା।
ଆଉ ଦେଖା ଦେଖି ନାହିଁ ରେ ପୁଅ।
ଆଉ ଦେଖେ ନା, ଯୋ ଦେଖିଆ ଦେଖିଆ ଯୋ କହୁନି, ଗୋଟେ ଥର ପାଞ୍ଚ ଆଙ୍ଗୁଳିଆ ଦେଖେ ଦେ, କିଏ ଦେଖେଲା କିଏ ଦେଖେଲା ଖାଲି ହଉଛୁ।
ଏ ଭैया, ତତେ କିଏ କହିଲେ ବଲ ବଲ ହଉଛୁ ସବୁ କଥାରେ?
ଆଉ କଣ ଦେଖୁ? ଦିନ ଯା ଦେଖିଲୁ ଦେଖିପାରିଲୁନି, ଏବେ ଦେଖୁ କିଆ?
ଦେବା।
ଏ ମା, ଏ ତୁମେ ତ କହିଲ ଦକ୍ଷ ବ୍ରହ୍ମାଙ୍କର 60 ଗୋଟି କନ୍ୟା।
ହଁ। ହଁ ଦିତା।
ସେ 60 ଗୋଟି କନ୍ୟାଙ୍କର ନାମ, ସେ 60 ଗୋଟି କନ୍ୟାକୁ କେତେ ଗୋଟି ଜୟଙ୍କୁ ବିବାହ ଦେଲେ, ସବୁ ଯାକ ଖୋଲିକିରି ସଭାରେ କହିପାରିବ ମା?
ହଁ। ଆଚ୍ଛା। କହିବାକୁ ପଡିବ।
ହଁ, କହିପାରିବ?
ମୁଁ କହିଲେ ରଖିବେ ତ?
ଦେଖିବା, ଚେଷ୍ଟା କରିବା।
ତମେ ରହିଲ ମଧ୍ୟସ୍ଥି।
ମୁଁ ସାକ୍ଷୀ ରହିଲି ଏଇଟାକୁ।
ହଁ।
ହଁ।
ଦୂତ, ମୁଁ କହିବି, କିଏ ଗଣିବ?
ହଁ। ବାଇଆ ଗଣିବ।
ମୁଁ ଗଣି।
ତୁ ଗଣୁ।
60ଟା କନ୍ୟା କହୁ, ଲୁଗା କାଢ ମୁଣ୍ଡରେ ଭିଡେ, ଲୁଗା କାଢ ମୁଣ୍ଡରେ ଭିଡେ।
ବୋଲେ?
ଏ କଥା ମାଡ଼େ।
ହଁ।
କହୁ ତ 60 କନ୍ୟା।
ହଁ।
କାଇଁ କହିଲ?
ତଳ ଆଡୁ କହୁ ନା ଉପର ଆଡୁ କହୁ?
ହଁ।
ସେଠି ବାଇଆ ଗୋଟେ ଲାତ ମାରି ଯାଇ ତମ ଗାଁରେ ପଡିବୁ ଜାଣିଛୁ?
ବେଲେ କଣ?
ତଳ ଆଡୁ ଉପର ଆଡୁ କଣ କହୁଛୁ?
ବେଲେ ତଳ ଆଡୁ ହେଲେ ସାନ ଆଡୁ, ଉପର ଆଡୁ ହେଲେ ବଡ ଆଡୁ।
ସେମିତି କହୁନୁ।
ବଡ ଝିଅ ଆଡୁ କହିବି।
ଆଉ ସେମିତି କହୁନୁ, ବଡ ଆଡୁ କହିଦେଲି।
ତଳ ଆଡୁ କହିବି ନା ଉପର ଆଡୁ କହିବି?
ଆରମ୍ଭ କରେ।
ହଁ।
କହିବି?
ହଁ।
ଉମା।
ହୁମା।
ଗଞ୍ଜାରେ ପୁଅ, ଉମା।
ଉମା।
ହଁ।
ମାରାଣୀ ମତେ ହୁମା ବିରି ଶୁଭିଲା। ଉମା।
ହେମା।
ହେମା।
ସାବିତ୍ରୀ।
ସାବିତ୍ରୀ।
ନୀରବତୀ।
ନୀରାବତୀ।
ହାରାବତୀ।
ହାରାବତୀ।
ସ୍ୱାହା।
ସ୍ୱାହା।
ସ୍ୱାଧା।
ସ୍ୱାଧା।
ଛାୟା।
ଛାୟା।
ପନ୍ନଗ।
ପନ୍ନଗ।
ଅଶ୍ୱିନୀ।
ଅଶ୍ୱିନୀ।
ଦ୍ୱିଜା।
ଦ୍ୱିଜା।
କୃତିକା।
କୃତିକା।
ରୋହିଣୀ।
ରୋହିଣୀ।
ମୃଗଶିରା।
ମୃଗଶିରା।
ଆରେଦ୍ରା।
ଆରେଦ୍ରା।
ପୁନର୍ବସୁ।
ପୁର୍ନାସୁ।
ପୁଷ୍ୟା।
ପୁଷ୍ୟା।
ଅଶ୍ଳେଷା।
ଅଶ୍ଳେଷା।
ମଘା।
ମଘା।
ପୂର୍ବ ଫାଲ୍ଗୁନୀ।
ପୂର୍ବ ଫାଲ୍ଗୁନୀ।
ଉତ୍ତର ଫାଲ୍ଗୁନୀ।
ଉତ୍ତର ଫାଲ୍ଗୁନୀ।
ହସ୍ତା।
ହସ୍ତା।
ଚିତ୍ରା।
ଚିତ୍ରା।
ସ୍ୱାତି।
ସ୍ୱାତି।
ବିଶାଖା।
ବିଶାଖା।
ଅନୁରାଧା।
ଅନୁରାଧା।
ଜ୍ୟେଷ୍ଠା।
ଜ୍ୟେଷ୍ଠା।
ମୂଳା।
ମୂଳା।
ପୂର୍ବାଷାଢ଼।
ପୂର୍ବାଷାଢ଼।
ଉତ୍ତରାଷାଢ଼।
ଉତ୍ତରାଷାଢ଼।
ଶ୍ରବଣା।
ଶ୍ରବଣା।
ଧନିଷ୍ଠା।
ଧନିଷ୍ଠା।
ଶତଭିଷା।
ଶତଭିଷା।
ପୂର୍ବଭାଦ୍ର।
ପୂର୍ବାଦ୍ର।
ଉତ୍ତରଭାଦ୍ର।
ଉତ୍ତରାଦ୍ର।
ରେବତୀ।
ରେବତୀ।
ତନୁ।
ତନୁ।
ଭାନୁ।
ଭାନୁ।
ମେଧା।
ମେଧା।
ଧୃତି।
ଧୃତି।
ଶ୍ରୁତି।
ଶ୍ରୁତି।
ସିଦ୍ଧି।
ସିଦ୍ଧି।
ବୁଦ୍ଧି।
ବୁଦ୍ଧି।
ସୁତା।
ସୁତା।
ମତା।
ମତା।
କାନ୍ତି।
କାନ୍ତି।
କାଳନଳ।
କାଳାନଳ।
ରୂପଶ୍ରୀ।
ରୂପସୀ।
ଦଣ୍ଡଜା।
ଦଣ୍ଡଜା।
ଗୃହିଜା।
ଗୃହିଜା।
ଧ୍ରୁବାକ୍ଷୀ।
ଧ୍ରୁବାକ୍ଷୀ।
ଶଙ୍ଖତଳା।
ଶଙ୍ଖତଳା।
ସୁରେଖା।
ସୁରଜା।
ସୁରେଜା।
ସୁରେଜା।
ସିଂହିକା।
ସିଂହିକା।
ଦିତି।
ଦିତି।
ଅଦିତି।
ଅଦିତି।
କଦ୍ରୁ।
କଦ୍ରୁ।
ବିନତା।
ବିନତା।
ହରିତା।
ଜାବାସ। 60 କନ୍ୟା କହିଲା ପାଣ୍ଡେ ଦିଅ, ପାଣ୍ଡେ ଦିଅ, ଜୀବ ଝିକି ଧରି ପଳେଇଲାଣି। ମହାରାଣୀ, ମହାରାଣୀ ପାଣି ଅନ୍ଦେ ମାଗିଲେ ମତେ କେମିତି କାଣ୍ଡି ଆଡୁ ଦଉଛି। ସବୁବେଳେ ଆର ଅଭ୍ୟାସ ଗାଣ୍ଡି ଆଡୁ ଆର।
ତୁ ତ ସେଇ ଧରଛୁ, ଇନ୍ ଧରି ପିଇଲେ ହନି।
ଏକାନି ମତେ ଦେଇଛୁ କି? ମତେ ଗାଣ୍ଡିଆଡୁ ନଉଟିକି ଦେଇଛୁ।
ତୁ ଆଉ ଧରିପାରୁନୁ, ଦେ ସିଆଡ଼େ। ହେଲେ ହେଇଗଲା ନା 60 କନ୍ୟା?
କୋଉଠି ହେଇଗଲା?
ହେଇନି।
କୋଉଠି ହେଇଗଲା?
କଣ ହେଲା?
ଚାରିଟା ଭୁଲ କରୁଛୁ, ଚାରିଟା ଭୁଲ କରୁଛୁ।
କଣ ଭୁଲ? କି ଭୁଲ?
ତୁ କରୁଛୁ। ଗୋଟେ କହିଲୁ କାଳି ନଳା।
ଯା ଶଗଡ଼ରେ ପକା।
କଣ ଶଗଡ଼ରେ?
ସେଟା କାଳା ନଳ।
ମାରାଣୀ ମତେ କାଳି ନଳା ବି ଶୁଭିଲା।
ହଁ ରେ ପୁଅ, ଯା ପଳେଇ ଯା, ସେଟା ଶଙ୍ଖ ତୋଳାରେ।
ଆଉ ଗୋଟେ କହିଲୁ କଣ ଶଙ୍ଖ ତଳେ? ଶଙ୍ଖ ମାରାଣୀ ମତେ ଶଙ୍ଖ ତୋଳା।
ତୋଳା। ତୋଳା। ହଁ।
ଆଉ ଗୋଟେ କହିଲୁ କଣ ବିଚା ଖା?
ତୁ ଖା।
ହୁଁ, ସେଇଟା ମୁଁ କେମିତି ଖାଇଆ?
ଆରେ ବିଶାଖା।
ମାରାଣୀ ମତେ ବିଚା ଖା ବି ମତେ ଶୁଭିଲା। ଆଉ ଗୋଟେ କହିଲୁ କଣ ମୂଳା?
ଖାଉ। ମୂଳା ବୋଲି ଗୋଟେ ନକ୍ଷତ୍ର, ଗୋଟେ ନାଁ।
ମାତ୍ର 60 କନ୍ୟାରୁ କେତେ ନାଁ କୁଆଡୁ କାଢିବ? ଯେମିତି ଅର୍ଜୁନର ବୋଉ ନା ଝଟା, ମତେ କରୁଛି ହଟ ହଟା।
କର ପତ୍ର ଯୋଡ଼ି କହେ ଶୁଣ କୁନ୍ତି ସୁତା, ଦକ୍ଷ ପ୍ରଜାପତି କର କନ୍ୟା 60। ଧର୍ମକୁ ପ୍ରଦାନ କଲେ ସେ ଦଶ
ମଣିମା।
ଏହିପରି 11 ଗୋଟି ଜ୍ୱାଇଁକୁ 59ଟି କନ୍ୟା ପ୍ରଦାନ କଲେ ଦକ୍ଷ ବ୍ରହ୍ମା।
11 ଗୋଟି ଜ୍ୱାଇଁକୁ ଆଉ ଗୋଟେ କନ୍ୟା କୁଆଡେ ଗଲେ ମା?
ହେମା କନ୍ୟା ମାତାଜୀ ହୋଇ ସରବନକୁ ଚାଲିଗଲେ।
ଆଚ୍ଛା, ତାଙ୍କ ଗର୍ଭରୁ କିଏ ଜନ୍ମ ହୋଇଛନ୍ତି କି ନାହିଁ ଲୋ ମା?
ପୁଅ ଏକ ଝିଅ ଏକ ଜନ୍ମ ହୋଇଛନ୍ତି।
ତାଙ୍କ ନାଁ କଣ ଥିଲା ମା?
ଯମ ଆଉ ଯମୁନା।
ଆଚ୍ଛା, ଏଇଟା କା ଔରସରୁ ଜନ୍ମ ହେଲେ?
ସୂର୍ଯ୍ୟ ଦେବତାଙ୍କ।
ଓହୋ, ଏହିପରି 11 ଗୋଟି ଜ୍ୱାଇଁଙ୍କୁ 60 ଗୋଟି କନ୍ୟା ପ୍ରଦାନ କଲେ।
ହଁ ଦୂତ।
ହେଲେ ମହାପ୍ରଭୁ ନିଅ, ସବୁ ଯାକ ଖୋଲିକିରି କହିଦେଲେ, ନିଅ ରଖ।
ଦୂତ।
ହଁ, ରଖିବନି?
ନାହିଁ।
ଏ ମା, ଏ ତମେ କହିଲ ପ୍ରୀତି ଯୋଗୁ ଏ ସକାଶେ ଆପଣଙ୍କ ଅର୍ଜୁନଙ୍କ ନିକଟକୁ ତୁମେ ଆସିଛ।
ହଁ।
ଏ ପ୍ରୀତି ଯୋଗୁ କେତେ ଅପ୍ରୀତି ହୋଇଛି ତୁମେ ଜାଣିଛ ଝିଅ?
କଣ ହେଇଛି?
ତୁମେ କିଛି ଜାଣିନ ମା?
ନା।
ତମେ ତ ପାଣ୍ଡି ଗୁଡାକ କଣ ଜାଣିବ କହିଲ?
ତମେ ତ ପାଣ୍ଡା ଆଉ।
ତମେ ତ ଭଲ ମନ୍ଦ କିଛି ଜାଣିନ, ଖାଲି ପ୍ରୀତି ପ୍ରୀତିକା ହେଇକିରି ମରିଗଲ। ତମେ ଖାଲି ପ୍ରୀତିକା କରିବ କିଲ? ହେଁ, ଏମିତି ହେଲେ ମରିବନି ପ୍ରୀତି ପ୍ରୀତି କରିକି? ରାତି ଅଧରେ ଦିବସରେ ଯୋଡ ସେଟା ଖାଲି ପ୍ରୀତିକା କରିବ କିଲ? ପାଣ୍ଡିଟା ଲୋ।
ପାଣ୍ଡାଟା ହେ।
ଏଟା ପେଣ୍ଠିଟାରେ।